Hello students, welcome to Vidyadeep Educational Classes. ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ହଁ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆମର ନୂଆ ଅପଡ଼େଟ୍ ଆଉ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class. All things bright and beautiful, all creatures great and small, all things wise and wonderful, the good Lord made them all. Each little flower that opens, each little bird that sings, He made their glowing colors, He made their tiny wings. ବହୁତ ସୁନ୍ଦର କବିତା ଏଇଟା, All Things Bright and Beautiful. ଏହାର କବି ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଏଇ କବିତାଟି ଆମର ଦଶମ ଶ୍ରେଣୀର ପ୍ରଥମ ପାଠ। ଏହା କମ୍ୟୁନିକେଟିଭ୍ ଇଂଲିଶର ପ୍ରଥମ ପାଠ ହେଉଛି All Things Bright and Beautiful. ତ ଏହା ପ୍ରେଜେଣ୍ଟ କରାଯାଉଛି ବିଦ୍ୟାଦୀପ ଏଜୁକେସନାଲ୍ କ୍ଲାସେସ୍ ଦ୍ୱାରା। ଚାଲ ପିଲାମାନେ, ଏବେ ଦେଖିବା ଏଇ କବିତାଟିରେ କବି କ'ଣ କହିବାକୁ ଚାହିଁଛନ୍ତି କିମ୍ବା ଏ କବିତାଟିରେ କ'ଣ ଲେଖା ହୋଇଅଛି। ତ କବିତାକୁ ଯିବା ପୂର୍ବରୁ ଆମେ ଟିକେ କବିଙ୍କ ବିଷୟରେ ଜାଣିନେବା। ଏହି କବିତାଟିର କବି ହେଉଛନ୍ତି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ସେ ଡୁବ୍ଲିନ୍, ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ 1818ରେ। ସେ ଜଣେ ଫେମସ୍ ରାଇଟର ଆଉ ପୋଏଟ୍। ତାଙ୍କର କିଛି ଫେମସ୍ କାମ ଗୁଡ଼ିକ ହେଲା Hymn for Children, Christmas Carol, Once in Royal David's City, Verses for Holy Season. ଏଇ ସବୁ ପୋଏମ୍ ଗୁଡ଼ିକ ହିମ୍ସ ଫର୍ ଚିଲଡ୍ରେନ୍ରେ ଇନକ୍ଲୁଡ଼ କରାଯାଇଅଛି। ତ ଚାଲ ପିଲାମାନେ, ଏବେ ଦେଖିବା All Things Bright and Beautiful ପୋଏମ୍ଟିର ପ୍ରଥମ Stanza. All things bright and beautiful, all creatures great and small, all things wise and wonderful, the Lord God made them all. ଏଇ ଷ୍ଟାଞ୍ଜାଟିରେ କବି କହୁଛନ୍ତି ଯେ ଦୁନିଆରେ ଯେତିକି ବି ସୁନ୍ଦର ଆଉ ଚମକିଲା ଜିନିଷ ଅଛି, ଆଉ ପ୍ରତ୍ୟେକ ପଶୁପକ୍ଷୀ ଛୋଟ ହଉ କିମ୍ବା ବଡ଼, ଆଉ ପ୍ରତ୍ୟେକ ଜିନିଷ ଯାହାକି ବୁଦ୍ଧିମାନ ଆଉ ଦେଖିବା ପାଇଁ ବହୁତ ସୁନ୍ଦର, ଆମେଜିଂ, ସେ ସବୁଗୁଡ଼ିକ ସେଇ ଭଗବାନ ବନେଇଛନ୍ତି। ତ ତଳେ ଦେଖିଦେବା ପିଲାମାନେ, ଏଇ କେତେ ଗୁଡ଼ିକ ଶବ୍ଦ ଯେଉଁଗୁଡ଼ାକ ମୁଁ ହାଇଲାଇଟ୍ କରିଛି, ତାର ଅର୍ଥ ଗୁଡ଼ାକ। ବ୍ରାଇଟ୍, ବ୍ରାଇଟ୍ର ଅର୍ଥ ହେଉଛି ସାଇନି, ସାଇନି ଆଉ ଡେଜଲିଂ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ର ଅର୍ଥ ହେଉଛି ଗୁଡ୍ ଲୁକିଂ। କ୍ରିଏଚର୍ସ, କ୍ରିଏଚର୍ସ ମାନେ ହେଉଛି ଯେଉଁମାନେ ଆମର ପଶୁପକ୍ଷୀ, ଆମର ଯେତିକି ପଶୁପକ୍ଷୀ ଅଛନ୍ତି ସେମାନଙ୍କୁ ଆମେ କ୍ରିଚର୍ସ ବୋଲି କହିବା। ତାପରେ ଦେଖିବା ୱଣ୍ଡରଫୁଲ୍। ୱଣ୍ଡରଫୁଲ୍ ମାନେ ହେଉଛି ଏକ୍ସେଲେଣ୍ଟ କିମ୍ବା ଆମେଜିଂ କିମ୍ବା ଫାଣ୍ଟାଷ୍ଟିକ୍ ବି କହିପାରିବା ଆମେ। ତ ପ୍ରଥମ ଷ୍ଟାଞ୍ଜାଟି କ୍ଲିୟର ହେଇଗଲା ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ସେଇ ଡାଉଟ୍ଟିକୁ କ୍ଲିୟର କରିଦେବି। ଏବେ ଯିବା ଆମ ଦ୍ୱିତୀୟ ଷ୍ଟାଞ୍ଜାଟିକୁ। Each little flower that opens, each little bird that sings, He made their glowing colors, He made their tiny wings. ତ ପିଲାମାନେ, ତୁମେମାନେ ସେଇଠାରେ ଥିବା ଗୋଟେ ପିକ୍ଚରଟିରେ ଦେଖିପାରୁଥିବ ପକ୍ଷୀ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଫୁଲ ଗୁଡ଼ିକ କେମିତି ଖୋଲା ଖୋଲା ହେଇକି ଅଛନ୍ତି। ତ ଏଠାରେ କବି କହୁଛନ୍ତି ଯେଉଁ ବି ଛୋଟ ଛୋଟ ଫୁଲ ଯେଉଁଗୁଡ଼ାକି ମାନେ ଖୋଲୁଛି କିମ୍ବା ବଢ଼ୁଛି, ଆଉ ଯେଉଁ ସବୁ ପକ୍ଷୀମାନେ ଗୀତ ଗାଉଛନ୍ତି, ସେମାନଙ୍କର ସେଇ ଫୁଲ ଗୁଡ଼ାର ସେଇ ସୁନ୍ଦର ସୁନ୍ଦର କଲର୍ ଆଉ ସେ ପକ୍ଷୀମାନଙ୍କର ସେ ଯେଉଁ ଛୋଟ ଛୋଟ ଡେଣା ଗୁଡ଼ିକୁ ସେଇ ଭଗବାନ ହିଁ ବନେଇଛନ୍ତି। ତ ଏଠାରେ ଦେଖିବା ଗ୍ଲୋଇଂର ଅର୍ଥ କ'ଣ। ଗ୍ଲୋଇଂର ଅର୍ଥ ହେଉଛି ଫ୍ଲେମିଂ। ଫ୍ଲେମିଂ ମାନେ ହେଉଛି କିଛି ଗୋଟେ ଜଳୁଥିବା। ଆଉ ଟାଇନି, ଟାଇନିର ଅର୍ଥ ହେଉଛି କିଛି ଗୋଟେ ଛୋଟ ଜିନିଷ, ଯେମିତିକି ପକ୍ଷୀମାନଙ୍କର ଛୋଟ ଡେଣା। ଏଇ ଷ୍ଟାଞ୍ଜାଟି କ୍ଲିୟର ହେଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ତାହା ମୁଁ କ୍ଲିୟର କରିଦେବି। ଏବେ ଯିବା ଆମ ଥାର୍ଡ଼ ଷ୍ଟାଞ୍ଜାକୁ। The purple headed mountain, the river running by, the sunset in the morning that brightens up the sky. ତ ଏଠାରେ ଯେଉଁ କବି କହିଛନ୍ତି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଆମର ଯେଉଁ ପର୍ବତ ଗୁଡ଼ାକ ଅଛି ତାହା ସୂର୍ଯ୍ୟ ଅସ୍ତ କିମ୍ବା ସୂର୍ଯ୍ୟ ଉଦୟ ବେଳେ ପର୍ପଲ୍ କଲର୍ ଦେଖାଯାଏ। ପର୍ପଲ୍ କଲର୍ଟି ହେଉଛି ବ୍ଲୁ ଆଉ ରେଡ଼୍ର ମିଶ୍ରଣ କଲର୍ଟିକୁ ଆମେ ବାଇଗଣୀ କଲର୍ ପର୍ପଲ୍ ବୋଲି କହୁଛୁ। ଯେଉଁ ବାଇଗଣୀ କଲର୍ଟିକୁ ପର୍ପଲ୍ ବୋଲି କୁହାଯାଏ। ତ ଯେତେବେଳେ ସୂର୍ଯ୍ୟ କିରଣଟି ପଡ଼ୁଛି, ତାର ଯେଉଁ ରିଫ୍ରାକ୍ସନ୍ ଆଉ ରିଫ୍ଲେକ୍ସନ୍ ଲାଗି, ସେ ଯେଉଁ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଲାଗି ସେଇଟା ଆମର ପର୍ପଲ୍ କଲର୍ ଦେଖାଯାଉଛି। ଦ ରିଭର ରନିଂ ବାଇ, ତ ପର୍ବତ ତଳୁ ଯେଉଁ ନଦୀଟି ବହି ଚାଲିଛି। The sunset and the morning, ସନସେଟ୍ର ଅର୍ଥ ହେଉଛି ସୂର୍ଯ୍ୟାସ୍ତ ଆଉ ସକାଳ ଯେଉଁ ସୂର୍ଯ୍ୟ ଉଦୟ, ସେ ସବୁଗୁଡ଼ିକ ଆକାଶଟିକୁ ଆଲୋକିତମୟ କରିଦେଉଛି, ବ୍ରାଇଟେନ୍ କରିଦେଉଛି। ବ୍ରାଇଟେନ୍ର ଅର୍ଥ ହେଉଛି ଆଲୋକ ପ୍ରଦାନ କରିବ, ଲାଇଟେନ୍ କରିଦେବ। ତ ଦେଖିବା ପର୍ପଲ୍ ହେଡ଼େଡ଼ର ଅର୍ଥ ତ ତୁମମାନଙ୍କୁ କହିଦେଲି, ଯାହା ରିଫ୍ଲେକ୍ସନ୍ ଲାଗି ପର୍ବତର ଉପରଟି ପର୍ପଲ୍ କଲର୍ ଦେଖାଯାଏ, ଯାହାକି ରେଡ୍ ଆଉ ବ୍ଲୁର ମିଶ୍ରଣ। ବ୍ରାଇଟେନ୍ସର ଅର୍ଥ ହେଉଛି ଲାଇଟେନ୍, ଲାଇଟେନ୍ କରିଦେବା ମାନେ ଆଲୋକିତ କରିଦେବା। ଏବେ ଯିବା ଆମର ଫୋର୍ଥ ଷ୍ଟାଞ୍ଜାକୁ। The cold wind in the winter, ଯେଉଁ ଆମର ଶୀତ ଦିନେ ଯେଉଁ ଥଣ୍ଡା ଥଣ୍ଡା ପବନ ଗୁଡ଼ାକ ବହୁଛି। The pleasant summer sun. Pleasant summer sun ମାନେ ହେଉଛି ଯେଉଁ ସକାଳର ଯେଉଁ କଅଁଳିଆ ଖରାଟା ପଡ଼େ, ସେଇଟାକୁ ପ୍ଲିଜେଣ୍ଟ ମାନେ ଥଣ୍ଡା ଲାଗେ ଯେଉଁ ଆମକୁ, pleasant summer sun. The ripe fruit in the garden. ଏଠାରେ ରାଇପ୍ର ଅର୍ଥ ହେଉଛି ପାଚି ଯାଇଥିବା ଫଳ ଗୁଡ଼ିକ, ପାଚି ଯାଇଥିବା ଫଳ ଗୁଡ଼ାକ ଯାହା ଗାର୍ଡ଼େନରେ ଅଛି। He made them every one. ତ ଏଇ ସବୁ ଜିନିଷକୁ ସେଇ ଭଗବାନ ହିଁ ସୃଷ୍ଟି କରିଛନ୍ତି। ତ ପ୍ଲିଜେଣ୍ଟର ଅର୍ଥ ହେଉଛି କୁଲ୍। କୁଲ୍ ମାନେ ଯାହାକି ଆମକୁ ବାଧୁ ନଥିବ, ଯେଉଁ ଖରାଟା, କଅଁଳ ଖରାଟି ଥାଏ, ତାହାକୁ ପ୍ଲିଜେଣ୍ଟ କୁହାଯାଏ। ରାଇପ୍ ମାନେ ହେଉଛି କମ୍ପ୍ଲିଟଲି ମ୍ୟାଚିଓର ହେଇଯାଇଥିବ, ମାନେ ପୁରା ପାଚି ଯାଇଥିବ, ତାହାକୁ ଆମେ ରାଇପ୍ ବୋଲି କୁହାଯାଏ। ଏବେ ଯିବା ଆମର ଫିଫ୍ଥ ଷ୍ଟାଞ୍ଜାଟିକୁ। The tall trees in the greenwood. Tall trees in the green ଉଡ୍ର ଅର୍ଥ ହେଉଛି ଯେଉଁ ଲମ୍ବା ଲମ୍ବା ଗଛ ଗୁଡ଼ିକ। ଉଡ୍ର ଅର୍ଥ ହେଉଛି କିଛି ଗୋଟେ ଛୋଟିଆ ଜଙ୍ଗଲ। ତ ଯେଉଁ ଏଥିରେ ଫଟୋରେ ତୁମେ ଦେଖିପାରୁଥିବ, ଲମ୍ବା ଲମ୍ବା ଗଛ ଗୁଡ଼ିକ କେମିତି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଉଛି। The meadows where we play. Meadows ମାନେ ହେଉଛି ଯେଉଁ ପଡ଼ିଆ ଗୁଡ଼ା ଆମେ ଖେଳୁଛୁ, ସେଇଗୁଡ଼ାକୁ ମିଡୋଜ୍ କୁହାଯାଏ। ତ the meadows where we play, the rushes by the water. Rushes ମାନେ ହେଉଛି ଯେଉଁ ପାଣି ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ହେଇଥାଉଛି, ସେଇଟାକୁ ରଶେସ୍ ବାଇ ଦ ୱାଟର କୁହାଯାଏ। We gather every day, ଯେଉଁମାନଙ୍କୁ ଆମେ ସବୁଦିନ ତୋଳୁ। ତ ଏଇଠାରେ ଦେଖୁଥିବ, ଏଇଠି ଗୋଟେ ପିକ୍ଚରଟେ ଅଛି ପଡ଼ିଆ ଟାଇପ୍ର, ସେଇଟାକୁ ମିଡୋଜ୍ କୁହାଯାଏ। ତ ଏବେ ଯିବା ଏହାର ଅର୍ଥ ଗୁଡ଼ିକୁ ଦେଖିବା। ମିଡୋଜ୍ ମାନେ ହେଉଛି ପିସ୍ ଅଫ୍ ଗ୍ରାସଲ୍ୟାଣ୍ଡ। ମୁଁ କହିଲି ତୁମମାନଙ୍କୁ, ଆମେ ଯେଉଁ ଖେଳିବାକୁ ଯାଉ, ସେ ପଡ଼ିଆ ଗୁଡ଼ାକୁ ମିଡୋଜ୍ ବୋଲି କୁହାଯାଏ। The rushes by the water. Rushes ମାନେ ହେଉଛି water sided plants. We gather every day, ସେମାନଙ୍କୁ ଆମେ ପ୍ରତିଦିନ ତୋଳୁ। ତ ଫିଫ୍ଥ ଷ୍ଟାଞ୍ଜା କ୍ଲିୟର ହେଇଗଲା। ଏବେ ଯିବା ଆମର ସିକ୍ସ ଷ୍ଟାଞ୍ଜାକୁ। He gave us eyes to see them and lips that we might tell how great is God Almighty who has made all things well. ତ ସେ ଏଠାରେ ଅଥର କହୁଛନ୍ତି, ଯେଉଁ ଆଖି ଆମକୁ ଦେଇଛନ୍ତି ଭଗବାନ ଆଉ ଯେଉଁ ଓଠ ଦେଇଛନ୍ତି, ଯେଉଁଦ୍ୱାରା କି ଆମେ କଥା କହିପାରୁଛୁ, ଓଠ ତ ନୁହଁ, ପାଟି ଜୋରେ ଦେଇଛନ୍ତି, ଆମେ ଯେଉଁଦ୍ୱାରା କଥା କହିପାରୁଛୁ, କେତେ ମାନେ ପାୱାରଫୁଲ୍ ଅଛନ୍ତି ସେ ଅଲମାଇଟି। ପାୱାରଫୁଲ୍ ମାନେ ଶକ୍ତିଶାଳୀ ଅଛନ୍ତି ସେ ଭଗବାନ, ଯିଏକି ଏ ସବୁ ଜିନିଷକୁ ବନେଇଛନ୍ତି। ଅଲମାଇଟିର ଅର୍ଥ ହେଉଛି ଏଠି ଅଲ୍ ପାୱାରଫୁଲ୍, ମାନେ ବହୁତ ଶକ୍ତିଶାଳୀ। ବୁଝା ପଡ଼ିଲା ପିଲାମାନେ ସିକ୍ସ ଷ୍ଟାଞ୍ଜା? ଏତିକିରେ ଆମର ଏଇ କବିତାଟି ସରୁଛି। ଏଇ କବିତାଟିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆଯାଇଛି, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ତୁମେ ନିଜେ ଟ୍ରାଏ କର। ଯଦି ତୁମେ ଉତ୍ତର ଦେଇପାରୁଛ କି ଅଥବା ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖ। ସେଇ ଡାଉଟ୍ଟିକୁ ମୁଁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ତ ପୁଣି ଥରେ ଦେଖିନେବା ଏଇ କମ୍ପ୍ଲିଟ୍ ପୋଏମ୍ଟିରେ ଆମକୁ ଅଥର କ'ଣ କହିବାକୁ ଚାହୁଁଛନ୍ତି। All things bright and beautiful, all creatures great and small, all things wise and wonderful, the Lord God made them all. ତ ଯେତିକି ବି ସୁନ୍ଦର ସୁନ୍ଦର ଜିନିଷ ଅଛି, ଚମକିଲା ଜିନିଷ ଅଛି ପୃଥିବୀରେ, ଆଉ ପ୍ରତ୍ୟେକ ଜୀବଜନ୍ତୁ, ଯାହାକି ବଡ଼ ହଉ କିମ୍ବା ସାନ ହଉ, ଆଉ ପ୍ରତ୍ୟେକ ଚାଲାକ ଜିନିଷ ଆଉ ଏବଂ ସୁନ୍ଦର ଜିନିଷ, ସେ ସବୁକୁ ଭଗବାନ ବନେଇଛନ୍ତି। Each little flower that opens, each little bird that sings, He made their glowing colors, He made their tiny wings. ପ୍ରତ୍ୟେକ ଫ୍ଲାୱାର, ଫୁଲ ଯେଉଁ ଗୁଡ଼ାକ ଅଛି, ଆଉ ଯେଉଁ ପକ୍ଷୀମାନେ ଅଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଆଉ ଯେତିକି ସେମାନଙ୍କର ଏଇ ଯେଉଁ ଫୁଲ ଗୁଡ଼ାର ସବୁ ସୁନ୍ଦର ସୁନ୍ଦର କଲର୍ ଗୁଡ଼ାକ ଆଉ ଏ ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ଗୁଡ଼ିକୁ ଭଗବାନ ହିଁ ବନେଇଛନ୍ତି। The purple headed mountain, the river running by, the sunset and the morning that brightens up the sky. ଯେଉଁ ପର୍ପଲ୍ ହେଡ଼୍ ଟାଇପ୍ର ଦେଖାଯାଉଥିବା ପର୍ବତ ଗୁଡ଼ିକୁ ଆଉ ଯେଉଁ ନଦୀ ବହି ଚାଲୁଛି ଆଉ ଯେଉଁ ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ତା ଯାହାକି ଆମର ଆକାଶଟିକୁ ଲାଇଟେନ୍ ଅପ୍ କରିଦେଉଛି, ସେ ସବୁକୁ ଭଗବାନ ହିଁ ବନେଇଛନ୍ତି। The cold wind in the winter, the pleasant summer sun, the ripe fruit in the garden, He made them every one. ଶୀତ ଦିନେ ଆମର ଯେଉଁ ଥଣ୍ଡା ଥଣ୍ଡା ପବନ ଆଉ ଖରା ଦିନରେ ଯେଉଁ କଅଁଳ ଖରା ଆଉ ଯେଉଁ ଫଳ ଗୁଡ଼ିକ ପାଚି ଯାଉଛି, ସେ ସବୁ ଗୁଡ଼ିକୁ ଭଗବାନ ହିଁ ବନେଇଛନ୍ତି। The tall trees in the greenwood, the meadows where we play, the rushes by the water we gather every day. ଯେଉଁ ଲମ୍ବା ଲମ୍ବା ଗଛ ଗୁଡ଼ିକ ଯାହା ଜଙ୍ଗଲ ଭିତରେ ହେଉଛି, ଯେଉଁ ପଡ଼ିଆରେ ଆମେ ଖେଳୁଛୁ ଆଉ ପାଣିର ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ହେଇଥାଉଛି, ଯେଉଁଗୁଡ଼ାକୁ ଆମେ ସବୁଦିନ ତୋଳୁଛୁ, ସେ ସବୁକୁ ଭଗବାନ ହିଁ ବନେଇଛନ୍ତି। He gave us eyes to see them and lips that we might tell how great is God Almighty who has made all things well. ଯେଉଁ ଆଖି ଆମକୁ ଦେଇଛନ୍ତି, ଯଦ୍ୱାରା କି ଆମେ ଏଇସବୁ ଜିନିଷକୁ ଦେଖିପାରୁଛୁ, ଆଉ ଯେଉଁ ଓଠ ଆମକୁ ଦେଇଛନ୍ତି, ଯଦ୍ୱାରା କି ଆମେ ଏଇ କଥାବାର୍ତ୍ତା କରିପାରୁଛୁ, ସେ ଭଗବାନ କେତେ ପାୱାରଫୁଲ୍, ମାନେ କେତେ ତାକତୱର, ସେ ଏଇ ସବୁ ଜିନିଷକୁ ଏତେ ବଢ଼ିଆ ଭାବରେ ବନେଇଛନ୍ତି।
ଏଇ କବିତାଟିରେ ଏତିକି ହିଁ ଆମ ଅଥର କହିବାକୁ ଚାହୁଁଛନ୍ତି, ଆମର ଏଇ ପୋଏଟ୍ କହିବାକୁ ଚାହୁଁଛନ୍ତି ଯେ ଭଗବାନ ଏଇ ପୃଥିବୀଟିକୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି ଆଉ କେତେ ବଢ଼ିଆ ଭାବରେ ଗଢ଼ିଛନ୍ତି ଯେ ଆମର ଆଖି ଆଉ ଆମକୁ ଯେଉଁ ପାଟି ଦେଇଛନ୍ତି, ତାହାଦ୍ୱାରା ଆମେ ସେଇଟାକୁ ଦେଖିକି ଆମେ ଖୁସି ହେଇପାରୁଛୁ ଏବଂ ଆମର ପାଟି ଦ୍ୱାରା ଆମେ ସେଇଆକୁ ବର୍ଣ୍ଣନା କରିପାରୁଛୁ। ତ ଏତିକିରେ ଆମ କବିତାଟି ଶେଷ ହେଲା। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅପଡ଼େଟ୍ ପାଇବା ପାଇଁ ଅଲଗା ଭିଡ଼ିଓଜ୍ ମାନଙ୍କର। ଆଉ ଯଦି ଏଥିରେ କିଛି ଡାଉଟ୍ ଥାଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ଡାଉଟ୍ କ୍ଲିୟର କରିଦେବି। ତା ସହିତ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ନିଜେ ଘରେ ପିଲାମାନେ ଟ୍ରାଏ କର ଆଉ ସେଇ ଆନ୍ସର୍ ଗୁଡ଼ିକୁ ମୁଁ ଡିସ୍କସ୍ କରିବି ଆମର ନେକ୍ସଟ ଅପକମିଂ ଭିଡ଼ିଓରେ। Thank you.